ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ ଅବସରୀ। ଆମେ ଆସି ପହଞ୍ଚିଛୁ ନିଆଳି ନିର୍ବାଚନ ମଣ୍ଡଳୀ ବହଙ୍ଗା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ। ଆପଣ ଜାଣିଥିବେ, ଆଜି ଯେହେତୁ ରହୁଛି ଅଗଷ୍ଟ 15, କାରଣ ଅନେକ ମହାନ ବ୍ୟକ୍ତିମାନେ ଏଇ ଦେଶ ସ୍ୱାଧୀନ ପାଇଁ ଅନେକ ପ୍ରାଣ ବଳି ଦେଇଥିଲେ, ଯାହାକି ଆଜି ସେମାନଙ୍କୁ ମନେ ପକାଇବା ପାଇଁ ବା ଭାରତୀୟ ଯବାନଙ୍କୁ ମନେ ପକାଇବା, ମାଟି ମାଆକୁ ମନେ ପକାଇବା ପାଇଁ ଆଜି ଏଠି ପାଳନ କରାଯାଉଛି ସ୍କୁଲରେ। ଆପଣ ଦେଖିପାରୁଥିବେ, ସବୁ ପିଲା କି ତା ପତାକା କିଏ ସଜେଇ ହେଇକି ଆସିଛନ୍ତି, ସମସ୍ତେ ପାଳନ କରିବେ। ତା ସହିତ ଆଜି ଗୋଟେ ମହାନ ଗୋଟେ ପର୍ବ ଆପଣ ଜାଣିଥିବେ, ସେ ହେଉଛନ୍ତି କୃଷ୍ଣଙ୍କ ଜନ୍ମ ଜୟନ୍ତୀ ଯେହେତୁ ରହୁଛି। ଏଇ ଅଗଷ୍ଟ 15କୁ ସମସ୍ତେ ପାଳନ କରିଥାନ୍ତି, ମନେ ପକେଇଥାନ୍ତି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାକୁ କହିବି ବୁଲିବା ପାଇଁ, ଆଗକୁ ଆସିବା ପାଇଁ କହିବି। ଆପଣ ଦେଖିପାରୁଥିବେ କେତେ କେତେ ସୁନ୍ଦର ପିଲାମାନେ। କେମିତି ଲାଗୁଛି? କୋଉ କ୍ଲାସରେ ପଢୁଛ? Class 1। ଆଜି ପତାକା କିଣିକି ଆଣିଛ ନା ବୁଲିବ ଆଜି? ତ ଦେଖିଲେ କେମିତି ଛୋଟ ପିଲାଙ୍କ ରିଭ୍ୟୁ ଆମେ ନେଉଛୁ। ଆପଣ ଦେଖିପାରିବେ, କ୍ୟାମେରାମ୍ୟାନକୁ କହିବି ଟିକେ ବୁଲିବା ପାଇଁ ଚାରିଆଡ଼କୁ। କାରଣ କୋଉ କ୍ଲାସରେ ପଢୁଛ? କ୍ଲାସ୍ 1ରେ। ଆଜି ପତାକା ଉଡ଼େଇବ? ଆଚ୍ଛା, thank you.
ମୁଁ ତ ସର୍ଭିସ୍ କରିଥିଲି, ରିଟାୟାର୍ଡ଼ କରିସାରିଲେଣି। ଡେଲାଙ୍ଗ ହାଇସ୍କୁଲରେ ଥିଲି। ସେଠି ରିଟାୟାର୍ଡ଼ ଆଜିକି 2009 ଠାରୁ ରିଟାୟାର୍ଡ଼ କଲେ। ରିଟାୟାର୍ଡ଼ ହେଲେ ମଧ୍ୟ ତଥାପି ଏଠି ମୁଁ ବିବେକାନନ୍ଦ ଶିକ୍ଷାନୁଷ୍ଠାନରେ ମୁଁ ସବୁବେଳେ ତାଙ୍କର ପତାକା ଉତ୍ତୋଳନ, ତାଙ୍କର କ୍ରୀଡ଼ା, ଏଥିରେ ମୁଁ ଅଂଶଗ୍ରହଣ କରିକିରି ତାଙ୍କୁ ଇଏ ସବୁ ପରିଚାଳନା କରିପାରୁଛି। ଆଉ ଇଏ ମୋର ଦକ୍ଷତା ଥିବା ହେତୁ ସାର୍ମାନେ ମୋତେ ରିକ୍ୱେଷ୍ଟ କରିକିରି ମୋତେ ଏଠି ସମସ୍ତେ ଡାକନ୍ତି।
ଜନସାଧାରଣ ସହଯୋଗ ମଧ୍ୟ ଅନୁଷ୍ଠାନ ପ୍ରତି ଅଛି। ତେଣୁ ଆମେ ଆଶା ନିଶ୍ଚିତ ରୂପେ ଅନୁଷ୍ଠାନର ଉତ୍ତରୋତ୍ତର ମଙ୍ଗଳ ହେଉ, ଏଥିପାଇଁ ଆମେ ଆଶା କରୁଛୁ।
ସେମାନଙ୍କ ପାଇଁ ତାଙ୍କୁ ମନେ ପକାଇବା ସଙ୍ଗେ ସଙ୍ଗେ ଭାରତର ସ୍ୱାଧୀନତାକୁ ଆମେ ପାଳନ କରୁଛୁ। ଏବଂ ଆମର ଯେଉଁ ସ୍କୁଲର ପିଲାମାନେ, ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପିଲାମାନେ, ସେମାନଙ୍କ ମନରେ ମାନେ ଅଫୁରନ୍ତ ଆନନ୍ଦ ଉତ୍ସାହ। ଆଜି ସେମାନେ ମାନେ ୟାକୁ ପାଳନ କରିବା ପାଇଁ ତାଙ୍କର ପ୍ରସ୍ତୁତି ବହୁତ 7 ଦିନ ଆଗରୁ ଆରମ୍ଭ କରିଛନ୍ତି ଜୋରସୋରରେ ଉଦ୍ୟମ କରିଛନ୍ତି। ଆମେ ଆଶା କରୁଛୁ, ଆଜି ପାଗ ଯେହେତୁ ଭଲ ରହିଛି ଏବଂ ଆମର ଫଙ୍କସନ୍ ବହୁତ ଭଲ ଭାବରେ ହେବ। ଆମେ ଜାତୀୟ ଦିବସକୁ ଅତି ସୁଚାରୁ ରୂପେ ପାଳନ କରିବୁ।
79ତମ ସ୍ୱାଧୀନତା ଦିବସ ଆଜି। ଆଜି ଭାରତ 1947 ମସିହା ଅଗଷ୍ଟ 15ରେ ସ୍ୱାଧୀନତା ଲାଭ କରିଥିଲା। ଯେଉଁ ବୀର ପୁରୁଷ ଶହୀଦମାନଙ୍କର ରକ୍ତଦାନ ବଳରେ ଏବଂ ଅହିଂସାର, ମହାତ୍ମା ଗାନ୍ଧୀଙ୍କ ଅହିଂସା ବଳରେ, ମହାତ୍ମା ଗାନ୍ଧୀ, ନେହେରୁ, ବଲ୍ଲଭଭାଇ ପଟେଲ ଏମାନଙ୍କର ଉତ୍ସର୍ଗୀକୃତ ଜୀବନ ଯୋଗୁଁ ଆଜି ଭାରତ ସ୍ୱାଧୀନ ହେଇଛି। ଆଜି ଦିନଟାରେ ଆମେ ସେଇମାନଙ୍କୁ ମନେ ରଖିବା, ଯେଉଁମାନେ ଆଜି ଆମର ଭାରତବର୍ଷକୁ ସ୍ୱାଧୀନତା ଆଣିଦେଇଛନ୍ତି। ଆଉ ସ୍ୱାଧୀନତାର ବିଭିନ୍ନତା ଭିତରେ ଏକତା ଏକ ପ୍ରତୀକ। ଏ ଦେଶ ଗଣତନ୍ତ୍ରର ଭିତ୍ତିଭୂମି କହିଲେ ଚଳିବନି। ଚଳିବ, ଚଳିବନି, ଭୁଲ ହେଇଗଲା। ଗଣତନ୍ତ୍ର ଭିତ୍ତିଭୂମି କହିଲେ ଚଳିବ। ଏ ଦେଶ ମହାନ ଦେଶ, ଗାନ୍ଧିଜୀଙ୍କର ଦେଶ। ଗାନ୍ଧିଜୀଙ୍କର ଯେଉଁ ଅହିଂସାର ମନ୍ତ୍ରରେ ଆମକୁ ସବୁ ଦୀକ୍ଷିତ କରିଛନ୍ତି, ସେ ସତ୍ୟମେବ ଜୟତେର ଉଦାହରଣ ଦେଇଛନ୍ତି। ସତ୍ୟମେବ ଜୟତେ ପାଳିକିରି ଏ ଦେଶକୁ ଚଳାଇବା ପାଇଁ କହିଛନ୍ତି। ଯଦି ସମସ୍ତେ ଆମେ ସେଇ ନ୍ୟାୟରେ, ସେଇ ନୀତିରେ ଚଳିବା, ଦେଶକୁ ମହାନ ଦେଶରେ ପରିଣତ ହେବ।
ସାର୍, ଏଇ ସ୍ୱାଧୀନ ହେବା ପାଇଁ ଅନେକ ପ୍ରାଣ ବଳି ଦେଇଛନ୍ତି, ତାଙ୍କୁ ପିଲାଙ୍କ ଉଦ୍ଦେଶ୍ୟରେ ପିଲାଙ୍କୁ କ'ଣ କହିବାକୁ ଚାହିଁବେ?
ଯେଉଁମାନେ ଭାରତ ମାତାକୁ ସ୍ୱାଧୀନତା କରିବା ପାଇଁ ଥରେ ଜୀବନକୁ ଜଳାଞ୍ଜଳି ଦେଇଛନ୍ତି, ମୁଁ ଆଜି ପବିତ୍ର ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସରେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ସେମାନଙ୍କର ତ୍ୟାଗପୂତ ଜୀବନ ପ୍ରତି ଆଲୋକପାତ କରିବା ଏବଂ ତାଙ୍କ ପଛରେ ପଥିକ ହୋଇ ସେ ଯେଉଁ ଲକ୍ଷ୍ୟ ରଖିଥିଲେ ଭାରତକୁ ଏକ ମହାନ ଭାରତରେ ପରିଣତ କରିବାକୁ।
କୋଉଠି ମୋର
ପାଇଁ ମଧ୍ୟ ସାର୍ ଏବଂ ପିଟି ସାର୍ ମଧ୍ୟ ଏବଂ ଆମର ଗୁରୁମା ଗୁରୁଜୀମାନେ ମଧ୍ୟ ଠିକ୍ଠାକ୍ ଭାବେ ପରିବେଷଣ।
ଯାହାକି ଆମେ ସାରଙ୍କଠୁ ଶୁଣୁଥିଲେ, ଏମିତି ରହିଛି। ତ ବାକି ଅପଡେଟ୍ ଆମେ ସବୁବେଳେ ପାଇଁ ଦେବା ପାଇଁ ଚାହିଁବୁ। ପିଲାଙ୍କ ମନରେ ଯେଉଁ ରହିଛି ସ୍ନେହ ମମତା, ଏଇଟା ସବୁ ସବୁବେଳେ ପାଇଁ ସଂସ୍କୃତି ଥାଏ। କାରଣ।